ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି DDS cooking ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ତ ଡାଲମା ବନେଇବି। ଡାଲମା ପାଇଁ ସାମଗ୍ରୀ ଚାଲନ୍ତୁ ଦେଖିନେବା।
ତ ଦେଖନ୍ତୁ, ଡାଲମା ପାଇଁ ଏଇଠି ମୁଁ କିଛି ଡାଲିକୁ ମୁଁ ଏଇଠି ଧୋଇକି ରଖିଛି। ମୁଁ ଏଇଠି ହରଡ଼ ଡାଲି ନେଇଛି 200 ଗ୍ରାମ, କିଛି କଞ୍ଚା ଲଙ୍କା ଆଉ ଆଳୁ, ବାଇଗଣ, କିଛି ଝୁଡ଼ଙ୍ଗ, କଞ୍ଚା କଦଳୀ, କଖାରୁ ଆଉ ମୁଁ ଅମୃତଭଣ୍ଡା ଏଇଠି ନେଇଛି। ଆପଣଙ୍କର ମନପସନ୍ଦର ପରିବା ଆପଣମାନେ ଦେଇପାରିବେ। କିଛି ତେଲ ନେଇଛି, ରିଫାଇନ୍ ତେଲ ମୁଁ ଏଇଠି ନେଇଛି। ଏଇଠି ଅଛି ହଳଦୀ ଗୁଣ୍ଡ ଆଉ ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଫୁଟଣ ପାଇଁ ମୁଁ ଏଇଠି ନେଇଛି ପଞ୍ଚ ଫୁଟଣ, କିଛି ତେଜପତ୍ର, ଅଦା ଟିକେ ମୁଁ ଛେଚିକି ରଖିଛି, ଶୁଖିଲା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର। ଦେଖନ୍ତୁ, ଏଇଠି ମୁଁ ଗ୍ୟାସ୍ ଲଗେଇକି ପାଣି ଗରମ କରିବାକୁ ଦେଇଥିଲି। ପାଣି ଗରମ ହେଇଗଲାଣି। ୟା ଭିତରେ ଆମେ ଡାଲିକୁ ଦେଇଦେବା। କିଛି କଞ୍ଚା ଲଙ୍କା, କିଛି ଲୁଣ, ହଳଦୀ କିଛି। ଏବେ ଯେଉଁ କାଟିକି ପରିବା ଗୁଡ଼ାକ ରଖିଥିଲି ତାକୁ ବି ଆମେ ଏଇଠି ଦେଇଦେବା। ଆଳୁ ଆଉ ଅମୃତଭଣ୍ଡା ମୁଁ ଏଇଠି ଦେଇଦେଇଛି। ତାକୁ ଅଳ୍ପ ଟିକେ ସିଝିଲା ପରେ ଆଉ ବାକି ପରିବା ମୁଁ ଏଇଠି ଦେବି। ତ ଡାଲି ସିଝେଇଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡ, ଏଇଠି ଅମୃତଭଣ୍ଡା ଆଳୁ ସିଝି ହେଇଗଲାଣି। ଏବେ ଆମେ ୟା ଭିତରେ କଞ୍ଚା କଦଳୀ, କଖାରୁ, ଯାହା ବାକି ପରିବା ଥିଲା ଏବେ ୟା ଭିତରେ ଆମେ ଦେଇଦେବା। ଦେଇକି 10 ମିନିଟ୍ ପାଇଁ ଘୋଡ଼େଇ ଦେବା। ସିଝିଲା ପରେ ମୁଁ ଦେଖାଉଛି ଆପଣଙ୍କୁ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ସବୁ ପରିବା ସିଝିଗଲାଣି ଆମର। ଏବେ ଆମେ ୟାକୁ ଛୁଙ୍କ ଦେବା। ଆମେ କଡ଼େଇ ବସେଇ ନେଲେ। କଡ଼େଇଟିକୁ ଗରମ ହେବାକୁ ଦେବା। କଡ଼େଇ ଗରମ ହେଇଗଲାଣି। ତା ଭିତରେ ଆମେ ତେଲ ଦେଇଦେବା। ତେଲ ଗରମ ହେଲା ପରେ କିଛି ଚିନିକୁ ଦେଇଦେବା। ମୁଁ ଏଇଠି ଚିନି ସାମଗ୍ରୀରେ କହିବାକୁ ଭୁଲି ଯାଇଥିଲି। ଶୁଖିଲା ଲଙ୍କାକୁ ଦେଇଦେବା। ଟିକେ ପଞ୍ଚ ଫୁଟଣକୁ ବି ଦେଇଦେବା। ଭାଜି ହେଇଗଲାଣି। ଏବେ ତେଜପତ୍ର ଆଉ ଛେଚା ଅଦାକୁ ଦେଇଦେଉଛି ଆଉ ଭୃସଙ୍ଗ ପତ୍ର। ୟା ଭିତରେ ଟିକେ ହଳଦୀ। ଫ୍ରେଣ୍ଡ ଦେଖନ୍ତୁ, ତ ଫ୍ରେଣ୍ଡ ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ଘରେ ଡାଲମା ପ୍ରସ୍ତୁତ କରିବେ, ବହୁତ ହି ଟେଷ୍ଟି। ଆପଣମାନେ ପର୍ବପର୍ବାଣୀରେ ଏଇ ପ୍ରକାର ଡାଲମାକୁ ବନେଇକି ଖାଇପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟିକୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିବ। ତ ଫ୍ରେଣ୍ଡ, ଜୟ ଜଗନ୍ନାଥ।